ସଂସ୍କୃତି ଓଡ଼ିଆକୁ ଆପଣ ସମସ୍ତଙ୍କ ସ୍ୱାଗତ। ଅଗଷ୍ଟ 2026, ଏହା ଆମ ସମସ୍ତଙ୍କ ପାଇଁ, ସବୁ ଲଗ୍ନ, ସବୁ ରାଶିମାନଙ୍କ ପାଇଁ ଏହା କେମିତି ରହିବ, ତାହାର ଆମେ ବିଶ୍ଳେଷଣ ଆରମ୍ଭ କରିବା। ତା ପୂର୍ବରୁ ଆମେ ଜାଣିବା ଏ ମାସର ଗ୍ରହ ଗୋଚର ଆମ ସମସ୍ତଙ୍କ ପାଇଁ କ'ଣ କେମିତି ରହିବ। ତ ସର୍ବପ୍ରଥମେ ଆପଣଙ୍କର ଯେଉଁ ଦେବଗୁରୁ ବୃହସ୍ପତି ଅଛନ୍ତି, ତାହା ଆପଣଙ୍କର ସେଇ କର୍କଟରେ ଉଚ୍ଚରେ ରହିବେ ଆଉ 19 ଅଗଷ୍ଟରେ ଅଶ୍ଳେଷା ନକ୍ଷତ୍ରରେ ଗୋଚର କରିବେ। ଏଠି ଆପଣଙ୍କର ଯେଉଁ କୁହନ୍ତିନି ବୁଧ, ଯାହାକି 7 ଅଗଷ୍ଟରେ ଆପଣଙ୍କର କର୍କଟରେ ଗୋଚର କରିବେ ଆଉ ତାହାପରେ ଏହା ଆପଣଙ୍କର ଯେଉଁ କୁହନ୍ତିନି କିଛି ସମୟ ପାଇଁ ବୋଲି ଆପଣଙ୍କର 16 ଅଗଷ୍ଟରେ ଅଶ୍ଳେଷାରେ ବି ଗୋଚର କରିବେ। ଯେଉଁ କୁହନ୍ତିନି ବୁଦ୍ଧି ଓ ଆପଣଙ୍କର ଯେଉଁ କୁହନ୍ତିନି ଜ୍ଞାନର ଏକ ମିଳନ, ଯାହାକି ବହୁତ ହି ବେଶୀ ଭାଗ୍ୟବର୍ଦ୍ଧକ। ତା ପାଇଁ ଆମର ଏକ ଛୋଟ ବିଶ୍ଳେଷଣ ଜନ୍ମ ନକ୍ଷତ୍ରରୁ ଅଛି, ଆପଣ ସେ ଭିଡ଼ିଓଟି ଯାଇକି ଦେଖିପାରିବେ। ୟା ପରେ ଆପଣଙ୍କର ଆଉ ବୁଧ ଆପଣଙ୍କର 22 ଅଗଷ୍ଟରେ ଆପଣଙ୍କର ଯେଉଁ କୁହନ୍ତିନି ସିଂହକୁ ଗୋଚର କରିବା ଆରମ୍ଭ କରିବେ। ଆପଣଙ୍କର ମଙ୍ଗଳ, ଯାହାକି ଆପଣଙ୍କର ମାନେ ମୁଁ କହିବି କି 1 ଅଗଷ୍ଟରୁ ଆପଣଙ୍କର ଗୋଚର ଆରମ୍ଭ ହେବ, ଆପଣଙ୍କର ମିଥୁନ ରାଶିରେ କିରି ଗୋଚରଟି କରିବା ଆରମ୍ଭ କରିବେ। ପୁରା ମାସ ସାରା ଏଇ ମିଥୁନ ରାଶିରେ ରହିବେ। ଆଉ ଆପଣଙ୍କର କନ୍ୟା ରାଶିରେ ଗୋଚର କରିବେ, ଯାହାକି ତାଙ୍କର ନୀଚ ରାଶି ହେଉଛି ଶୁକ୍ରଙ୍କ ପାଇଁ, 2 ଅଗଷ୍ଟରୁ ଆରମ୍ଭ ହେବ। ୟା ପରେ ଆପଣଙ୍କର ଶନି, ଯାହାକି ବର୍ତ୍ତମାନ ବକ୍ର ଗତିରେ ଆରମ୍ଭ ହୋଇଛି, ଯାହାକି ପୁରା ଏଣ୍ଡ ଅଫ୍ ଜୁଲାଇରେ ଆପଣଙ୍କର ଆରମ୍ଭ ହୋଇଥିଲା, ପୁରା ଅଗଷ୍ଟ ମାସ ସାରା ଏଇ ବକ୍ରଗତି ରହିବ ଆଉ ଏହା ଆପଣଙ୍କର ସେଇ ମୀନରେ ହିଁ ହେବାର ଅଛି। ରାହୁ ଆଉ କେତୁ ଆପଣଙ୍କର ସେମିତି ଯେଉଁ କୁହନ୍ତିନି ଆପଣଙ୍କର କୁମ୍ଭ ଆଉ ଆପଣଙ୍କର ସିଂହରେ କିରି ତାଙ୍କର ଗୋଚର ସେହା ଭାବରେ ରହିବ ଛୋଟ ସମୟ ପାଇଁ ବୋଲି। ଆପଣ ଏହା ଦେଖିବେ କି କେତୁ ଆପଣଙ୍କର ସୂର୍ଯ୍ୟଙ୍କର ସହିତ ଆପଣଙ୍କର ବୁଧଙ୍କର ବି ମିଳନ ରହିବ। ତାପରେ ଆମେ ଏକ ଛୋଟ ବିଶ୍ଳେଷଣ ପଛରେ ଆଉ ଏକ ଭିଡ଼ିଓରେ କରିବା। ଆପଣଙ୍କର ସୂର୍ଯ୍ୟ, ଯାହାକି ଯେଉଁ କୁହନ୍ତି ଆପଣଙ୍କର କର୍କଟରେ ଯାହାକି ଗୋଚର କରୁଛନ୍ତି, 17 ତାରିଖ ଦିନ ସିଂହରେ ଗୋଚର କରିବେ। ସେଠି ତାଙ୍କୁ ଡିରେକ୍ସନାଲ ଷ୍ଟ୍ରେନ୍ଥ ମିଳେ, କାରଣ ତାହା ତାଙ୍କର ଶ୍ରେଷ୍ଠ ସାଇନ୍। ସିଏ ତ ଗୋଟିଏ ହିଁ ସାଇନ୍ ଗଭର୍ଣ୍ଣ କରନ୍ତି। ତ ସେଠି ତାଙ୍କର ଯେଉଁ କୁହନ୍ତିନି ଯୁକ୍ତ ଯୁକ୍ତର କେତୁଙ୍କ ସହିତ ରହିବ। ଆଉ ଆପଣଙ୍କର ରହିଲା କିଏ? ଚନ୍ଦ୍ର ତ ପୁରା ସବୁ ଦୁଇ ଦୁଇ ଦିନ ଲେଖେ ତାଙ୍କର ସବୁ ନକ୍ଷତ୍ର ସହିତ ସବୁ ରାଶିରେ ଗୋଚର କରନ୍ତି। ଏହା ହେଉଛି ଆପଣଙ୍କର ଏକ ଛୋଟ ବିବରଣୀ, ଯାହାକି ଏଇ ମାସର ଆପଣଙ୍କର ଗୋଚର ପାଇଁ। ସବୁ ନୂଆ ଦର୍ଶକ ବନ୍ଧୁମାନଙ୍କ ପାଖରେ ମୋର ଏହା ବିନତି, ଆପଣଙ୍କୁ ଏଇ ସବୁ ଯାହା ଆମର ନୂଆ ନୂଆ ଆମେ ସବୁ ଭିଡ଼ିଓସ୍ କରୁଛୁ, ସବୁ ଗୋଚରକୁ ନେଇକି ଆପଣଙ୍କୁ ସବୁ ଜିନିଷ ପସନ୍ଦ ଆସୁଛି ଯଦି, ଆପଣ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ କୁମ୍ଭ ଲଗ୍ନ, କୁମ୍ଭ ରାଶି, ପ୍ରଥମେ ଆପଣଙ୍କ ପାଇଁ ସବୁଠୁ ଶୁଭ ସମାଚାର ହେଉଛି କୁମ୍ଭ ଲଗ୍ନ ଆଉ କୁମ୍ଭ ରାଶିଙ୍କ ପାଇଁ ବୋଲି ଦେଖିବେ ଫ୍ୟାମିଲିରେ କିଛି ଗୋଟେ ଯେଉଁ କହନ୍ତିନି ଖୁସିର ଖବର ରହିବ। ଦାମ୍ପତ୍ୟ ଜୀବନଯାପନ ଯଦି ଆପଣ କରୁଛନ୍ତି, ଆପଣଙ୍କ ଘରେ ଏକ ନୂଆ ଶିଶୁର ଯେଉଁ କହନ୍ତିନି ଜନ୍ମଗ୍ରହଣ ହେବାର ବି ରହିବ। ଏହା ହେଉଛି ଏହା ଏକ ବହୁତ ଖୁସିର ସମୟ। ଏଇ ସମୟଟେ ଆପଣଙ୍କ ପାଇଁ ବୋଲି ଯେଉଁ କହନ୍ତିନି ବୃହସ୍ପତିଙ୍କର ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଯଦି ଦେଖିବା, ତାହେଲେ ମୋ ହିସାବରେ ବହୁତ ହି ମାନେ ଭଲ ଶ୍ରେଷ୍ଠ ସମୟ ଆପଣଙ୍କ ପାଇଁ ହେବା ପାଇଁ ଯାଉଛି। ତେଣୁ ପ୍ରଥମ ଜିନିଷ ଯାହାକି ଆପଣ ଗୋଟେ ଭଲ ରିଲେସନସିପ୍ରେ ଆପଣ ଇଭିନ୍ ଆପଣଙ୍କର କେଉଁ ଗୋଟେ ଭଲ ଦାମ୍ପତ୍ୟ ଜୀବନଯାପନକୁ ବି ଆପଣ ଯାଇପାରନ୍ତି। ଏଇଟା ହେଉଛି ଏଇ ମାସର ଇଏରେ ଦେଖାଯାଉଛି ବହୁତ ହି ସ୍ପଷ୍ଟ ଭାବରେ ଗୋଟେ ଯେଉଁ ମ୍ୟାରିଟାଲ ରିଲେସନସିପ୍, କିଛି ଗୋଟେ ନୂଆ relationship, romantic relationship point of ଭ୍ୟୁରୁ ଆପଣଙ୍କର ଏ ମାସର ଏଇ ଆରମ୍ଭଟି ବହୁତ ହି ଭଲ ଅଛି। ପର୍ଟିକୁଲାରଲି ଯଦି ମୁଁ କହିବି 22 ତାରିଖ ଯାଏଁ ବହୁତ ହି ଶ୍ରେଷ୍ଠ ଅଛି। ଯଦି ଆମେ ପ୍ରଫେସନାଲ ପଏଣ୍ଟ ଅଫ୍ ଭ୍ୟୁରୁ, ପ୍ରଫେସନାଲ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କର ବହୁତ ହି ଯେଉଁ କହନ୍ତିନି ପ୍ଲେନ୍ ସମୟ, ଏତେ କିଛି ଖାସ୍ ଜିନିଷ କିଛି ନାହିଁ। ଆଉ ମୁଁ କହିବି କି ଆପଣ ଯେଉଁ କହନ୍ତିନି ସମୟ ଭଲ, ଲୋକମାନେ ବି ଆପଣଙ୍କ ସହିତ ଭଲ ଇଏ କରିବେ, ସେମିତି କିଛି ଗୋଟେ ଇଏ ନାହିଁ। ଡେଫିନେଟଲି ଆପଣଙ୍କ ପାଇଁ କିଛି ଏମିତି କିଛି ବଡ଼ ଉପଲବ୍ଧି ପଏଣ୍ଟ ଅଫ୍ ଭ୍ୟୁରୁ କିଛି ନାହିଁ ପ୍ରଫେସନାଲ ପଏଣ୍ଟ ଅଫ୍ ଭ୍ୟୁରୁ। ଆଉ ହଁ, ଏହା ହେଉଛି ଗୋଟେ ଜିନିଷ ଯାହାକି ଆପଣଙ୍କର ନା ଟିକେ ମନ ବଳରେ ଯାହା ଟିକେ ଟିକେ କମି ରହିବ। କାରଣ ମୁଁ ତ କହିଛି ଆପଣଙ୍କର ଯେଉଁ ପୂର୍ବ ଆପଣଙ୍କର ଯେମିତି ମକରରେ ମୁଁ କହିଥିଲି, ଆପଣଙ୍କର ଯେଉଁ ଲଗ୍ନପତି ତାହା ବର୍ତ୍ତମାନ ବକ୍ରଗତିରେ ଅଛନ୍ତି। ଟିକେ ଯେଉଁ କହନ୍ତିନି।
ଯେଉଁ କୁହନ୍ତି ମାନସିକତା ଲେଭେଲ୍ ଅଫ୍ ପଏଣ୍ଟ ଅଫ୍ ଭ୍ୟୁରୁ ଟିକେ ଏଇ ସମୟଟା ଟିକେ ଲାଗିବ, ସବୁ ଜିନିଷରେ ଟିକେ ଦ୍ୱନ୍ଦ୍ୱ ସର୍ଟ ଅଫ୍ ଲାଗିବ, କିନ୍ତୁ ସମୟ ଭଲ ଅଛି। ଆଣ୍ଡ ଆପଣ ତ କହିଲି ଆପଣଙ୍କ ରିଲେସନସିପ୍ ପଏଣ୍ଟ ଅଫ୍ ଭ୍ୟୁରୁ, ଇଭିନ୍ ଆପଣଙ୍କର ବିଜନେସ୍ ରିଲେସନସିପ୍ ପଏଣ୍ଟ ଅଫ୍ ଭ୍ୟୁରୁ ବି ଆପଣଙ୍କର ସମୟ ଭଲ। ମୁଁ କହିବି, ଯଦି ଆପଣ କିଛି ଅପୋଜିଟ୍ ସେକ୍ସ ହେରିକା ଅଛନ୍ତି, ଯଦି ଏ ସମୟରେ ଆପଣଙ୍କ ବିଜନେସ୍ ପାର୍ଟନରସିପ୍ରେ, ଏହା ବି ହେଇପାରେ କି ଆପଣଙ୍କର କିଛି କାଇଣ୍ଡ ଅଫ୍ ରୋମାଣ୍ଟିକ୍ ରିଲେସନସିପ୍ ବି ଯାଇପାରେ। ତ ତେଣୁ ହୁଏ କିଛି କିଛି ସମୟ ଆଉ ମୁହୂର୍ତ୍ତ ଆମ ପାଇଁ ବୋଲି ସେମିତି ଭାବରେ ତିଆରି ହେଇଥାଏ। ସ୍ୱାସ୍ଥ୍ୟ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କ ପାଇଁ ବୋଲି କହିବା ଯଦି ଆମେ କୁମ୍ଭ ରାଶି ପାଇଁ ବୋଲି, ସ୍ୱାସ୍ଥ୍ୟ ପଏଣ୍ଟ ଅଫ୍ ଭ୍ୟୁରୁ ସେମିତି କିଛି ନାହିଁ। ବଟ୍ ହଁ, ଏହା ହେଇପାରେ କି ମାନେ ଯେଉଁ କୁହନ୍ତିନି ନା, ମାନେ କିଛି କିଛି ଜିନିଷ ମାନେ ଆପଣଙ୍କୁ ଆସେ, ଯାହାକି ମାନେ ଆପଣ ଦେଖିଥିବେ କି ମାନେ ଦେହ ଖରାପ ର କିଛି କିଛି ମାନେ ଆପଣ ଟେଣ୍ଡେନ୍ସିସ୍ ଫିଲ୍ କରୁଥିବେ, ଇଏ କରୁଥିବେ, ଯାହାକି ମାନେ କହିବାକୁ ଗଲେ କି ଏତେ ମାନେ ଇଏ ନାହିଁ କି ମାନେ କିଛି ଗୋଟେ ବଡ଼ ଧରଣର, କିନ୍ତୁ ହଁ, କିଛି କିଛି ଜିନିଷ ରୁହେ। କାରଣ ଯେଉଁ କୁହନ୍ତି ଲଗ୍ନପତି ଯାହାକି ମାନେ ଲମ୍ବା ସମୟ ପାଇଁ ବୋଲି ଯଦି ବକ୍ରଗତିରେ ରହିବେ, ଆପଣଙ୍କର ଯେଉଁ କୁହନ୍ତି ଲଗ୍ନ ହେଉଛି ଆପଣଙ୍କର ସ୍ୱୟଂ, ଏଇଟା ହେଉଛି ଜିନିଷ। କିନ୍ତୁ ଗୋଚର ବାକି ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କ ପାଇଁ ଭଲ ଅଛି। ବାକି ସବୁ ଗ୍ରହମାନେ ବି ତ ଆପଣଙ୍କ ସହିତ ଅଛନ୍ତି, ତ ତେଣୁ ସେଥିପାଇଁ ବୋଲି ତ ତେଣୁ ସ୍ୱାସ୍ଥ୍ୟ ପଏଣ୍ଟ ଆପଣଙ୍କୁ ଲାଗୁଥିବ ବେଳେବେଳେ କି ହଁ, ଟିକେ ଦେହ ଖରାପ ଅଛି, ଇଏ ଅଛି। ବଟ୍ ମୋ ହିସାବରେ ଠିକ୍ଠାକ୍ ସମୟ, ମାନେ ମୋଟାମୋଟି ଆପଣ ଯଦି କହିବେ ହାୟର ଏଡୁକେସନରେ କି ହଁ, ଗୋଟିଏ ଜିନିଷ ହାୟର ଏଡୁକେସନ୍ ମୁଁ ଆପଣଙ୍କୁ କହିବି, କିଛି ଆପଣ ଗୋଟେ ଠକାମିରେ ପଡ଼ିବାର ଅଛି, ସିଓର ସଟ୍ ଆପଣ ପଢ଼ିବେ ହେଲା। ଏଇଟା ହେଉଛି ଆପଣ ଦେଖିବେ କିଛି ଗୋଟେ ମାନେ ଯେଉଁ କୁହନ୍ତିନି ଆପଣଙ୍କୁ ଆଜିକାଲି ଯେଉଁ କୁହନ୍ତିନି ଲୋକମାନଙ୍କର ଯେମିତି ମାନେ କାଇଣ୍ଡ ଅଫ୍ ଆଡ଼ମିସନ୍ ହେଲା କି କାଇଣ୍ଡ ଅଫ୍ ଲାଇକ୍ ନୋ କିଛି ଗୋଟେ particular kind of like no stream, ଯାହାଦ୍ୱାରା କି ଆପଣଙ୍କୁ କିଏ ଜଣେ ବହୁତ ହି ମାନେ ଏନକରେଜ୍ କଲା, ଏଇ ଷ୍ଟ୍ରିମ୍ ଆପଣଙ୍କ ପାଇଁ ବୋଲି ଆପଣ ଇଏ କଲେ, ତ ସେଇ କ୍ଷେତ୍ରଟା ଟିକେ ଦେଖିବେ particularly higher education point of ଭ୍ୟୁରୁ। କାରଣ ଆପଣଙ୍କର ଯେଉଁ ବହୁତ ଶୀଘ୍ର ଯେକୌଣସି ଗୋଟେ ଛୋଟ ସମୟ ପାଇଁ ବୋଲି ଯେଉଁ କେତୁଙ୍କ ସହିତ ଯେଉଁ ଯୁକ୍ତାଯୁକ୍ତର ଏଇସବୁ ସମୟଟା ରହିବାର ଅଛି, ଟିକେ ହାୟର ଏଡୁକେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଟିକେ ଦେଖିବେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା। ମୁଁ ଏଇଟା ଆପଣଙ୍କ ପାଇଁ ବୋଲି ଆପଣଙ୍କ ସାମ୍ନାରେ ଆଣିବାକୁ ରଖିବି ଯେ ହାୟର ଏଡୁକେସନରେ ମାନେ ଯଦି କିଛି ଆପଣ ସେମିଷ୍ଟର ହେରିକା ବି ଦେଉଛନ୍ତି, ତାହେଲେ ଆପଣ ନା ଏଇ ସମୟରେ କିଛି ଓଭର କନଫିଡେନ୍ସ ହେଇକି ଦେବେନି। ଆପଣ ଗୋଟେ ସେଟ୍ ଅଫ୍ ଜିନିଷ ପାଇଁ ପ୍ରିପାରେସନ୍ ବହୁତ ଭଲ ଭାବରେ କରିଥିବେ, କିନ୍ତୁ ଆପଣ ଏକ୍ସପେକ୍ଟେସନ୍ସ କରିନଥିବେ କିଛି ଗୋଟେ ଅଲଗା ଜିନିଷର ଆପଣଙ୍କର ଯେଉଁ କୁହନ୍ତିନି ସାମ୍ନାରେ କରି ଆପଣଙ୍କର କୋଶ୍ଚିନ୍ ଭଲ ଭାବରେ ସ୍କୋପ୍ରେ କ'ଣ ଆପଣଙ୍କର ଅଛି ତାହା ପ୍ରପର୍ ଭାବରେ ପ୍ରିପାରେସନ୍ କରିବେ। ତାହା ହେଉଛି ଏକ ଜିନିଷ ଆପଣଙ୍କ ସମସ୍ତଙ୍କ ସାମ୍ନାରେ କିରି। ବାକି ଠିକ୍ଠାକ୍ ଜିନିଷ ମୁଁ ଆପଣଙ୍କୁ କହିଲି ସବୁ କ୍ଷେତ୍ରରେ, ଯେମିତିକି ମାନେ ଏଇ ସମୟଟା ଆପଣଙ୍କୁ ଏଇ ପଏଣ୍ଟ ଅଫ୍ ଭ୍ୟୁରୁ କହିବାକୁ ଗଲେ ମୋ ହିସାବରେ ଭଲ, କିଛି ଖରାପ ନାହିଁ। ଆପଣ ଦେଖିବେ କି ମାନେ କ୍ରମଶଃ ଆପଣଙ୍କର ଷ୍ଟେଡିଲି ଯେଉଁ କହନ୍ତିନି ସମୟ ସହିତ ଧୀରେ ଧୀରେ ଯେତେବେଳେ ଶନିଙ୍କର ବକ୍ରଗତି ଧୀରେ ଧୀରେ ଆପଣଙ୍କର ମାନେ ତ ଡିସେମ୍ବର 10 ଯାଇକି ଅଛି, ନଭେମ୍ବରର ଏଣ୍ଡ ଆଡ଼କୁ ଧୀରେ ଧୀରେ ଆପଣ ଦେଖିବେ ବହୁତ ଜିନିଷରେ ଆପଣଙ୍କ ଚେଞ୍ଜେସ୍ ଆସିବ। ସମୟ ଆପଣଙ୍କ ପାଇଁ ଭଲ ଅଛି। ମୁଁ କହିବି 2026ର ବାକି ବି ସମୟ ଆପଣଙ୍କ ପାଇଁ ଭଲ ଅଛି। ବୋଧ ହୁଏ ବହୁତ ବେଶୀ ଭଲ ନଥାଇପାରେ, କିନ୍ତୁ ସମୟ ଆପଣଙ୍କ ପାଇଁ ଭଲ ଅଛି। କୁମ୍ଭ ଲଗ୍ନ କୁମ୍ଭ ରାଶିମାନଙ୍କ ପାଇଁ ଭଗବାନ ଆପଣଙ୍କ ସମୟ ମଙ୍ଗଳମୟ କରନ୍ତୁ।